ଲକ୍ଷ୍ମୀପୁର ହିଂସାକୁ ବିରୋଧ କରି ପ୍ରିୟଙ୍କା ଗାନ୍ଧୀ ଗିରଫ କଲା ସୀତାପୁର ପୋଲିସ। ସେପଟେ ବ୍ୟାପୁଛି ୟୁପି ନିଆଁ। କେନ୍ଦ୍ରମନ୍ତ୍ରୀଙ୍କ ପୁଅର କାରନାମାରେ ହଲଚଲ ଯୋଗୀ ସରକାର। ସାମ୍ନାକୁ ଆସିଲା ଦୁର୍ଘଟଣା ବେଳର ଭିଡିଓ। ଚାଷୀଙ୍କୁ ପଛରୁ ଧକ୍କା ଦେଇଥିଲା ଆଶିଷ ମିଶ୍ରାଙ୍କ ଗାଡ଼ି। ସିବିଆଇ ତଦନ୍ତ ଦାବିରେ ଆହ୍ଲାବାଦ ହାଇକୋର୍ଟରେ ପିଆଇଏଲ୍ ରୁଜୁ। ଫିଟୁଛି ମୁମ୍ବାଇ ଡ୍ରଗ୍ସ ମାମଲାର ଗୁମର। କ୍ରିପ୍ଟୋ କରେନ୍ସି ଜରିଆରେ ଅଭିଯୁକ୍ତମାନେ କିଣିଥିଲେ ମାଦକ ଦ୍ରବ୍ୟ। ଆରିଆନଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ବିସ୍ଫୋରକ ତଥ୍ୟ ରହିଛି। ଆନ୍ତର୍ଜାତିକ ଲିଙ୍କ। 11 ଗିରଫଙ୍କ ଭିତରେ ଜଣେ ଓଡ଼ିଆ ଥିବା ସୂଚନା। କ୍ରୁଜ୍ରେ ସର୍ଚ୍ଚ ଅପରେସନ, ଅଧିକ ତଥ୍ୟ ଉଗାଳୁଛି ଏନ୍ସିବି। ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରାନ୍ସ ନୀତି, ଦୁର୍ନୀତିଗ୍ରସ୍ତ ଏବଂ ଅପାରଗଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ। ଆଉ 4 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ତାଲିକାରେ 2 ଓଏସ୍ ସହ 2 ଜଣ ଜିଲ୍ଲାସ୍ତରୀୟ ଅଧିକାରୀ ଚାକିରିରୁ ବିଦା। ସମସ୍ତଙ୍କ ବିରୋଧରେ ଅଛି ଏକାଧିକ ମାମଲା ଏବଂ ବିଭାଗୀୟ ପ୍ରୋସିଡିଂ। ଏଯାଏଁ ହେଲେଣି 122 ଜଣଙ୍କ ବିରୋଧରେ ଆକ୍ସନ। ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ। ଆସନ ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ। ୱାର୍ଡ ସଂରକ୍ଷଣ କାର୍ଯ୍ୟ ସାରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଚିଠି ଲେଖିଲା ପଞ୍ଚାୟତରାଜ ବିଭାଗ। ଅକ୍ଟୋବର 8ରେ ଆସିବ ଚିଠା ତାଲିକା। 16 ସୁଦ୍ଧା ଅଭିଯୋଗର ଶୁଣାଣି। 26ରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ମିଡଲମ୍ୟାନ୍ ନୁହେଁ, ଏଣିକି ଏସ୍ଏସ୍ଜି ଆଦାୟ କରିବେ ବିଜୁଳି ବିଲ୍। କନେକ୍ସନ ନଥିଲେ ତୁରନ୍ତ ମିଳିବ ସପ୍ଲାଏ। ଶକ୍ତି ବିଭାଗର ହାଉସ୍ କମିଟି ବୈଠକରେ ନିଷ୍ପତ୍ତି। ପ୍ରିପେଡ୍ ସ୍ମାର୍ଟ ମିଟର ମାଧ୍ୟମରେ ଅର୍ଥ ପୈଠ କରିବେ ଉପଭୋକ୍ତା। ପାୱାର କଟ୍ ପୂର୍ବରୁ ପ୍ରଚାର ପାଇଁ ଟାଟା ପାୱାରକୁ ନିର୍ଦ୍ଦେଶ। ଆଉଟସୋର୍ସ କର୍ମଚାରୀଙ୍କୁ ମିଳିବ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ମଜୁରୀ। ପୁଣି ତେଲ ଦରରେ ଲାଗିଲା ନିଆଁ। କେନ୍ଦ୍ରର ମନମୁଖୀ ପେଟ୍ରୋଲିୟମ ନୀତି। ପେଟ୍ରୋଲ ଲିଟର ପିଛା 25 ପଇସା ଏବଂ ଡିଜେଲ ଲିଟର ପିଛା 30 ପଇସା ବୃଦ୍ଧି। ଦରର ସର୍ବକାଳୀନ ରେକର୍ଡ। ଦିଲ୍ଲୀରେ ପେଟ୍ରୋଲ ଲିଟର 102 ଟଙ୍କା 64 ପଇସା ଏବଂ ଡିଜେଲ 91 ଟଙ୍କା 7 ପଇସା। ସବୁଠି ତୀବ୍ର ଅସନ୍ତୋଷ। କୋଭାକ୍ସିନ୍କୁ ଆଜି ମିଳିପାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମତି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ସଞ୍ଜୀବନୀର ସ୍ୱୀକୃତି ନେଇ ଦେଶବାସୀଙ୍କ ଦୃଷ୍ଟି। ରପ୍ତାନୀ ଏବଂ ଭାରତୀୟଙ୍କ ବିଦେଶ ଯାତ୍ରା ଲାଗି ହେବ ବାଟ ସଫା। କୋଭିସିଲ୍ଡ, ଫାଇଜର, ଜନସନ୍, ମଡର୍ଣ୍ଣା ଏବଂ ସିନୋଫାର୍ମକୁ ପୂର୍ବରୁ ମିଳିଛି ଅନୁମତି। ବିଶ୍ୱରେ ବଢ଼ୁଛି ତାପମାତ୍ରା। 13,000ରୁ ଅଧିକ ସହରରେ ବିପନ୍ନ ହେଲେଣି ଜନଜୀବନ। ଅଧିକ ବିପଦରେ ପଡ଼ୁଛନ୍ତି ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଚାଲିଯାଉଥିବା ଗରିବ। ନ୍ୟାସନାଲ ଏକାଡେମୀ ଅଫ୍ ସାଇନ୍ସ ରିପୋର୍ଟରେ ତଥ୍ୟ। କ୍ରମାଗତ ବଢ଼ୁଛି ରୋଗ ଏବଂ ମୃତ୍ୟୁହାର। ମୁମ୍ବାଇ ଏବଂ କୋଲକାତାରେ ସମସ୍ୟା ଗୁରୁତର।